ଅନଲାଇନ ଗେମ୍। ପୁଣି ଅନଲାଇନ ଗେମ୍ ନେଲା ମୁଣ୍ଡ। ଗେମ୍ରେ ହାରିବାରୁ ଝୁଲି ପଡ଼ିଲେ 23 ବର୍ଷୀୟ ଯୁବକ। ତେବେ କାଳ ସାଜିବାରେ ଲାଗିଛି ଏହି ଅନଲାଇନ ଗେମ୍। ଆଉ ଏହି ଘଟଣା କୌଣସି ବାହାର ରାଜ୍ୟର ନୁହେଁ, ବରଂ ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ଚମ୍ପା ପୋଖରୀର ଏହି ଘଟଣା। ତେବେ ଗେମ୍ରେ ହାରିବାରୁ ଜୀବନ ହାରି ଦେଇଛନ୍ତି ଯୁବକ। ବୟସ ମାତ୍ର 23 ବର୍ଷ। ଭଲ କରି ନଜର ପକାନ୍ତୁ ଏହି ଫଟୋ ଉପରେ। ମାତ୍ର 23 ବର୍ଷ, କିନ୍ତୁ ଅନଲାଇନ ଗେମ୍ ପାଇଁ ସବୁ କିଛି ସରିଯିବାରୁ ଜୀବନ ହାରି ଦେଇଛନ୍ତି। ଘରେ ଫାଶୀ ଦେଇ ଝୁଲି ପଡ଼ିଛନ୍ତି ଏହି 23 ବର୍ଷୀୟ ଯୁବକ। ତେବେ ଲକ୍ଷ୍ମୀସାଗର ଥାନା ଚମ୍ପା ପୋଖରୀରେ ଏହି ଅଘଟଣ ଘଟିଛି। ଲକ୍ଷାଧିକ ଟଙ୍କା ହରାଇ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଯୁବକ। ଆଉ ପରିବାର, ସାଙ୍ଗସାଥି କାହାରି କଥା ଚିନ୍ତା ନ କରି ଭାଙ୍ଗି ପଡ଼ିଛନ୍ତି। ଆଉ ଶେଷରେ ଘରେ ଫାଶୀ ଦେଇ ଝୁଲି ପଡ଼ିଛନ୍ତି ଏହି ଯୁବକ। ତେବେ ଘଟଣାଟି କୌଣସି ବାହାର ରାଜ୍ୟ ନୁହେଁ, ବରଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳର ଏହି ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। Bureau report, news 88 Odisha.